ଆଉ ଆମେ ଯେତେ ଭୋଗରା କରୁଛ, ତମେ ତ ଗଣେଶ ପୂଜା କରୁଛ, ଦେଖିବା ସେଦିନ ଅରୁଆ ଖାଇବନି କେମିତି ବଞ୍ଚିବ? ଇଆଡେ କହୁଛ ପୂଜା କରୁଛ, ଇଆଡେ ଅରୁଆ ଡାଲମା, ବାଡିଆ ଡାଲମା, ଖଟା ତତେଇକି ଖାଉଛ। ଯାବତ ନ ପୁରେ ଉଦର, ୟାର ମୁଖ୍ୟ ଉଦ୍ଦେଶ୍ୟଟା କଣ? ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ, ଯାବତ ନ ପୁରେ ଉଦର,
ତାବତ ଜ୍ଞାନ କାହିଁ।
ପେଟ ହଉଛି ଢାକୁ ଢାକୁ,
ନିଦ ବା ମାରୁଛି କାହାକୁ, ନିଦ ବା ମାରୁଛି। ଆରେ ଯେବେ ପୁରିଛି ଢୋଲ ଶ୍ୱଶୁର ବର୍ତ୍ତନ ଭୋଲ, ଯେବେ ନ
ତମେ ଆମ ହେଡମାଷ୍ଟର ପାଖକୁ, ଆମ ଗୁରୁଙ୍କ ପାଖକୁ ଯଦି ଯିବ, ପେଟ ପୁରେଇକି ଯାଅ। ପେଟ ଯଦି ଉପାସ ଦବ, ତମେ ଆମ ଗୁରୁଙ୍କୁ ଖଟିକି ସେବା କରିପାରିବ। କଣ ଦେବେ? ବାଣ ପଇଡ଼ର ଜଳ, ରମ୍ଭା ଫଳ।
ବାଣ ପଇଡ଼ ଜଳ କଣ ଯାହା କହିଦେବ ବୋଲେ 50 ଟଙ୍କା ଦେବି।
ବାଣ ପଇଡ଼ ବୋଲେ କଣ? ପଇଡ଼ ତ ପଇଡ଼, ବାଣ ପଇଡ଼ କି?
ବୁଢା ହେଲାଣି, କିଛି ଜାଣୁନି।
ରବାଟି ମାନେ ଶୁଣୁନ, ବାଣ ପଇଡ଼ ବୋଲେ ଯୋଉ ପଇଡ଼ ଭିତରେ ରସ ବୋଲେ ନାଳି ନଡ଼ିଆ ନଥାଉ, କଷି ପଇଡ଼ର ଜଳ, କଷି ପଇଡ଼ ଜଳ ସାଙ୍ଗରେ ରମ୍ଭା ବୋଲେ କଦଳୀ ଫଳକୁ ଖାଇଲେ ଦେହରେ କାମ ଉଦ୍ଦୀପନା ସୃଷ୍ଟି ହବ। କାରଣ ଋଷ୍ୟଶୃଙ୍ଗ ହଉଛି ଗୋଟେ ଜିଅନ୍ତା ନିଆଁ, ଟିକିଏ ଯଦି ବ୍ୟତିକ୍ରମ କଣ ହେଇଯାଏ, ଋଷ୍ୟଶୃଙ୍ଗ ବିଶ୍ୱଟାକୁ ଜାଳିଦବ। ତେଣୁ ଋଷ୍ୟଶୃଙ୍ଗକୁ ଶାନ୍ତି କରିବାକୁ ହେଲେ ଏ ଜଗତରେ ଗୋଟିଏ ଜାଗା ଅଛି, ସିଏ ଆଉ ଭୁଲି ପାରିବ। ସେ କୋଉ ଜାଗା ନା କାମ ଉଦ୍ଦୀପନା। ଯିଏ କାମ ଉଦ୍ଦୀପନା ଶକ୍ତିକୁ ଧାରଣ କଲା, ସେ ଯେଡ଼େ ବଡ ବଡ ହେଇଥାଉ, ଜୀବନରେ ହଲି ପାରିବନି, ଛୋଟ ବଡ ହେଇଯିବ। ମୁଁ କହୁନି, ଆଉ ଧାରି ଟିକେ ପ୍ରମାଣ ଦେବି ଯୋଉଠି କାମ ଉଦ୍ଦୀପନା ଶକ୍ତିରେ ମଣିଷ ବିଚଳିତ ବାଇଆ ହେଇଯାଇଛି।
ହଁ, ଦିଅ, ପ୍ରମାଣ ଦିଅ।
ମନେ ପକା, ଯୋଉଦିନ ଅର୍ଜୁନ ଘର ଭିତରେ ବସିଛି, ସୁଭଦ୍ରାକୁ ନେଇକି ଭାଉଜ ସତ୍ୟଭାମା ପହଞ୍ଚିଗଲା ଅର୍ଜୁନ ଦ୍ୱାର ଦେଶରେ। ପଦୁଟା ଗାଇବି।
ଆଉ
କଲା ସୁଶୀଳାକୁ ଦିବ୍ୟ। ତ ମୁଁ ତ ବୟସରେ ସାନ, ତୋ ତଣ୍ଟି କଣ ଏମିତି ପଡି ପଡି ଯାଉଛି? ଆଚ୍ଛା, ମୋର ତ କାହିଁ ପଡୁନି। ମୁଁ ଜାନୁଆରୀ ମାସରୁ ଆଜି ଯାକେ ରାତିକେ ଯୋଡ଼େ, ଦିନେକେ ଯୋଡ଼େ ଯୋଡ଼େ ଗାଉଛି, ମୋର ପଡୁନି, ତୋର କଣ ପଡୁଛି?
ଏଇ।
ହଁ? ମୋ ଔଷଧ ଟିକେ ଖା। ବୋଲା ସୁଶୀଳାକୁ ଦିବ୍ୟ ଇଏ ବେଶ କରି ହରି ନାରୀ ବାହାର ସଙ୍ଗେ। ନାରୀ ବାହାର।
ହେଲାଣି,
ହବ।
କିଛି ଘୋଷିଲାଣି, ଭଲ ଲାଗୁଛି।
ବାବା।
ମେଡିସିନ ଦେଲେ ନା।
ଆଉ ଆମମାନଙ୍କ ସାଙ୍ଗରେ ମିଶିଗଲେ ହବ କଲଚର।
ହଁ।
ଯାହା ଘୋଷୁଛି ତା ଅର୍ଥଟି ଠିକରେ ଜାଣିନି, ସେଗୁଟାକ ଟିକେ ଅଡୁଆ ହଉଛି, ନହେଲେ ଆଉ ସବୁ ଚଳିବ।
ହଉ।
ମାନେ ଚାରିପା ହେଇଗଲାଣି ଆଉ।
ଶୁଣୁ କେଦାରନାଥ, ଇଏ ଆଉ ସିକି ଚୋପା ଛଡିବା କଥା।
ର। କଣ ଆସୁଛୁ? ଆରେ ଶୁଣୁ,
ବାପା, ମୁଁ କଣ କହୁଛି?
ଦି ଜଣ ବାୟକ କାମ ଶିଖିଲେ, ଗୁରୁଙ୍କୁ ନେଇଗଲେ।
ହଁ।
ଆଚ୍ଛା, ଗୁରୁ ନେଇକି ଦି ଜଣ ଯାକ ବାୟକକୁ ଶିଖେଇଲେ ପାଠ। ଯେମିତି ପାଠ ଚାଲିଛି, ମାସେ ଦେଢ ମାସ ଖଣ୍ଡେ ଗୁରୁ ଶିଖେଇଦେଲେ, ଦରମା ନଉଛନ୍ତି। ଦି ଜଣ ଯାକ ବାୟକଙ୍କର ବୋପା ଠିଆ ହେଇକି କଥାବାର୍ତ୍ତା ହେଲେ। କହିଲେ, ମଙ୍ଗୁଇ ଗୋଟେ ଖନା କହିଲା, ମଙ୍ଗୁଇ କଣ ଯାଉଛୁ ନା ନା, ଆମ ପିଲାଙ୍କର ପାଠ ହେଇଗଲାଣି, ଆଠେଣିଆ ଆଠେଣିଆ ଶିଖିଗଲେଣି, ଆଠେଣିଆ ଶିଖିଗଲେଣି। ଗୁରୁଙ୍କୁ ବିଦା କର ତ, ଏଇଥିରେ ଚଳିଯିବ। ଆଉ ପାଠ ପଢିଲା ଭିତରେ ଆଉ ଆଠେଣିଆ ଆଠେଣିଆ ହେଇଯିବେନି। ଗୁରୁଙ୍କ କାନରେ ବାଜିଲା। ଗୁରୁ ଝାଡ଼ା ବସିଛି ସେତିକି ବେଳକୁ। ମଙ୍ଗୁଇ ପଚାରୁଛି ଆଉ ଆଇଲା ଏଡ଼ିକି ବଡ଼ ମୋଟା ପାଞ୍ଚଣଟେ ନେଇକି ପିଲା ଦିଟାଙ୍କ ପାଖରେ, ବାୟକଙ୍କ ପାଖରେ ବସିଲା। କହିଲା, ହଁ, ଟିକେ ତରଗଡ଼ ବଜେଇଲୁ। ଗୋଟାକର ତରଗଡ଼ ହଉନି। ଜଣକୁ କହିଲା, ଖିନ୍ଦୋଳ ଖିଟା ବଜେଇଲୁ, ହଉନି। ଇଏ ତ ରାଗିକି ଅଛି ମାଷ୍ଟର। ଧଇଲା ପାଞ୍ଚଣ, ଦାଲ ଦାଲକୁ ପିଟିଲା। କହିଲା, ତମର ଆଠେଣିଆ ହେଇଗଲାଣି, ଆଠେଣିଆ ହେଇଗଲାଣି, ଗୁରୁଙ୍କୁ ବିଦା କର, ଆଠେଣିଆ ହେଇଗଲାଣି। ଟଙ୍କାଟେ ନହେଇକି ଆଠେଣିରେ କଣ ଏତେ କଥା? ଟଙ୍କିକିଆ ହ, ନହେଲେ ବିଦା ହଉ, ଆଠେଣିଆ କରିକି ଛାଡ଼ିଦେବି। ସଜ୍ଜନ ବର୍ଗେ, କହିବାର ଉଦ୍ଦେଶ୍ୟ, ଏ ସଂସାରରେ କାମ ବାଣଠୁ ଯେତେ ବଡ଼ ଜିତେନ୍ଦ୍ରିୟ ହଉ, ଯେତେ ବଡ଼ ଜ୍ଞାନୀ ହଉ, ଯେତେ ବଡ଼ ପ୍ରଗଳ୍ଭୀ ହୁଅନ୍ତୁ, ସିଏ ଗୋଟିଏ ଜିନିଷ। କାମ ବାଣ ପାଖରେ ସମସ୍ତେ ଫେଲ। ସେ କଣ ଛୋଟିଆ ଜିନିଷ କି? ଅଭିମନ୍ୟୁ, ଅଭିମନ୍ୟୁ, ଅଭିମନ୍ୟୁ ସାମନ୍ତ ସିଂହାର ଧାଡ଼ିଏ କହିଲେ, କଲା ଅନଳ ନୁହଇ ଦେହ ଦହଇ। ଅନଳ ନୁହଇ ଦେହ ଦହଇ। କହିଲା, ନୁହଇ ମାଦକ କରେ ବିହ୍ୱଳ, ନୁହଇ ବଳ। କୋଳେ ନିଏ ମନ ଆକାଶ। ଅର୍ଜୁନ ଦୁଆରେ ଠିଆ ଲାଗି ସତ୍ୟ କାହାକୁ ନେଇକି? ସୁଭଦ୍ରାକୁ। କହିଲା, ଫିଟା ଟିକେ କବାଟ। ନା, କାହିଁକି? ସତ୍ୟା ବୋଲେ ଉପକାର ସୁଝିବାକୁ ଆଣିଛି ସୁଭଦ୍ରା ତୁଲେ। ତମେ ଯୋଉ ଉପକାର କଲ ଯଜ୍ଞ ଠେଇ, ମତେ ଗୋସିଙ୍ଗ ଅସୁର ଭିଡ଼ିକି ନେଇଯାଉଥିଲା, ତମ ପାଇଁ ଗୋଟେ ଗିଫ୍ଟ ଆଣିଛି। ଆଉ ନା, କୋଉ ଗିଫ୍ଟ? କୋଉ ଗିଫ୍ଟ? ନା, ମୋ ନଣନ୍ଦକୁ ଆଣିଛି, କବାଟ ଖୋଲିଦିଅ, ମୁଁ ତାକୁ ଛାଡ଼ି ଦେଇକି ପଳେଇବି। କହିଲା, ତୋ କଣ କହିଲୁ? ମତେ କଣ ଭାବୁଛ ମାଇଚିଆ? ମତେ କଣ ଭାବୁଛ ମୁଁ ଇତର ଚରିତ୍ର? କଣ କହିଲା ଅର୍ଜୁନ? କବି ସମ୍ରାଟ ଭଞ୍ଜ କହିଲା, ସାଂଖ୍ୟ ଆଦି ଷଡ଼ ଶାସ୍ତ୍ର ମୁଁ ଜାଣଇ, ସବ୍ୟସାଚୀ କହେ ସଗର୍ବେ, ସୁଚରିତା ହୋଇ ତର ଚରିତ।
ମୁଁ ଏକରେ ସାନ ଲୋକ, ଛୋଟ ଲୋକ, ତାର କୃଷ୍ଣଙ୍କଠୁ ସାନ। ଦୁଇରେ ସେବକ।
କରିଦେଇଛି ନା ଛାଡ଼ି।
ସେବକ କେବେ ଶାନ୍ତ ଭୂମିକି ବାହା ହେବା ତମେ ଶୁଣୁଛ? ମୁଁ ତ ଛୋଟ ଲୋକଟା, ଯଦି ଗାଡି ଡ୍ରାଇଭର, ମୋ କାର ଡ୍ରାଇଭର ମୋ ଭଉଣୀକି ନେଇକି ପଳେଇବ, ମୁଁ କଣ କରିବି? ଏଇଟା କଣ ସମ୍ଭବ? ସ୍ତର ତିଆରି ହେଇଛି ନା, ତାହା ହବନି। ମୁଁ ସାଂଖ୍ୟ ଆଦି ଷଡ଼ଶାସ୍ତ୍ର ଶିଖିଛି ମାନେ ମୁଁ ଷ୍ଟ୍ରଙ୍ଗ। ସତ୍ୟଭାମା କହିଲେ, ଦେଖିବା ତୁ କେମିତିଆ ଷ୍ଟ୍ରଙ୍ଗ, ତତେ ଦେଖିବି। ଆଉ ବୋହୂ ପାଖକୁ ଗଲେ, ବୋହୂ ବୋଲେ କିଏ? କନ୍ଦର୍ପ ସ୍ତ୍ରୀ ରତି, ପ୍ରଦ୍ୟୁମ୍ନ ହଉଛି କନ୍ଦର୍ପ, ତା ସ୍ତ୍ରୀ ରତି।
ହଁ।
ରତି ପାଖକୁ ଗଲେ, କହିଲେ, ବୋହୂ ଲୋ, ଇଏ କଣ ତ ରାଜି ହଉନି ତ, ସବୁ ବଡ ଭୁଲ ଭାଲ ହେଇଛ ନା, କାହିଁକି ବ୍ୟସ୍ତ ହଉଛ? ଗୋଟିଏ ଜିନିଷ ଅଛି।
କଣ ଅଛି?
ଏ ଗୋଟିଏ ଜିନିଷରେ ବିଶ୍ୱରେ କୋଉ ଅଣ୍ଡ୍ରି ପୁଅ ନାହିଁ। ଯଦି ଥରେ ତା ଛାତିରେ ପଶିଗଲା କି ଆଖିରେ ନାଚିଦେଲା, ସେ ତ ହଲ ହଲ ହେଇକି ଝଡ଼ିକି କୁଣ୍ଟା ହେଇଯିବ ନା। କୋଉ ଜିନିଷଟା କହିଲ?
କହିଲ।
ନା, ଏଇ କଳା ଟିକେ ନିଅ ଆଉ ଧୂଳି ଟିକେ ନିଅ। ନା, ଧୂଳି କଣ ହବ? ନା, ସେ ଯୁଆଡେ ଯାଇଥାଉ କବାଟ ଦେଇକି ଯାଇଥାଉ, ତାଲା ଦେଇକି, ତମେ ଚାବି କୋଉଠୁ ଆଣିବ? ମୋଠୁ ଟିକେ ଧୂଳି ନିଅ। ନାଇବାକୁ ଦେଲେ ଅଞ୍ଜନ। ସ୍ମିତ ହାସ୍ୟର ଝୁଣ୍ଟିଆ ଝିର୍ଝରିରେ ହୋଇଲା ସର୍ବଝନ ଝନ। ଭଞ୍ଜ କହିଲେ, ଧୂଳିଟିକୁ ନେଇକି ଫୋପାଡ଼ି ଦବ, କବାଟ ଦାଲ କିନି ଖୋଲିବ। ଆଉ କଣ କରିବ? ଯୋଉ ଆଖିରେ କଳା ଲଗେଇଛି, ସେଇ କଳା ଟିକ ଦେଲି, ଚିତ୍ର ଆଙ୍କିକି ଟିକେ ମୋହନ ସ୍ତମ୍ଭୀଭୂତ କଳା ଟିକେ ଟିକେ ମାରିଦବ।
ହୁଁ।
ଆଉ ସେଇଆ କଲେ। ଯେମିତି ଯାଇକି କବାଟରେ ଧୂଳି ପକେଇଛନ୍ତି, କବାଟ ଖୋଲିଲା, ସବୁ ଲଙ୍ଗଳା ଚିତ୍ର, ବ୍ଲୁ ପିକ୍ଚର ଭଳିଆ ସବୁ ଆଙ୍କିଦେଲେ। ଆଉ କଣ?
ଆଚ୍ଛା, କୋଉ ଚିତ୍ର ସବୁ ଆଙ୍କିଲେ?
କଣ ଆଙ୍କିଲେ ପୁଣି କହିବି?
ହଁ।
ବୁଲୁ ବୁଲୁ।
ଆରେ, ଅଧିବାସ କଲା ମତେ ମାରିବୁ ନା କଣ?
ହଉ, ଗୋଟା ପଦ, ଗୋଟା ପଦ ହଉ।
କଲାରେ ସରିତେ ତରଣୀ ପରେ ପରାଶର ଦାସ କୁମାରୀ। ଲେଖିଲେ କାମ ଉଠିବ ନା ଚିତ୍ର? ଆଉ ତୋତେ ଗାଇବି?
ଯାଉନା।
ଯାହା ଘୋଷିବୁ ଟିପଟାପ କରିକି ଘୋଷିବୁ।
ସାର୍, ଯାହା ଟାୟାରରେ ପମ୍ପ ଅଛି, ଧୁମ୍ ଗଡ଼ିବ ଆଉ।
ଜାଣିନି କଣ ମାନିବାକୁ ପଡିବ।
ବାବା ଭଲ ମତେ କହିଲି ତ।
ଭଲ କଥା କହିଲା।
ଏ ଗାଡିରେ ପମ୍ପ ଅଛି ନାଇଁ?
ଆଜ୍ଞା।
କଲା ସୁର ସଭାରେ ଉର୍ବଶୀ ହରେ ଭ୍ରାତା ଯୋଗୀ ପଞ୍ଚଶର। ଏ ଶଙ୍କି ଯାଇ କାମେ ଭାନୁଜା ଚରଣ। ଭାନୁଜା ତଟେ ଧରେ ହରି ସାମେ। ବୋଲା ସୁସାଧୁ ବିଧୁ ପାତକ ଗୁଣ ଡରି ଅମ୍ବର ଗୁରୁ ନାରୀ।
ବନ୍ଦ କରିବା ଥମା ଆଜ୍ଞା।
ହଁ, ବନ୍ଦ କରିବା କାଇଁ ବାଡ଼ି କରୁଛ?
ବାପାମାନେ ବସୁଛନ୍ତି କଣ ଭଲ? କାମ ବାଣରେ ଉଦ୍ଦୀପନାରେ ଲକ୍ଷ୍ୟଭ୍ରଷ୍ଟ ହେଲା ଅର୍ଜୁନ। ସତ୍ୟ ଯୁଗରେ ଶିବ ଭଳିଆ ସଂଯମ ହେଇନି କୁମାର ସମ୍ଭବ। କାମ ବାଣରେ ଶିବ ଭଳିଆ ଠାକୁର ଚଞ୍ଚଳ ମନ ହେଇଗଲେ, ଲକ୍ଷ୍ମୀ ପଛରେ ପଡ଼ିଗଲେ।
ହେଲା ହେଲା ହେଲା।
ତ୍ରେତୟା ଯୁଗରେ ଏ ବାର ନାରୀ ବିଚାର କଲେ,
ଆଜ୍ଞା।
ହଁ ହଁ।
ଆମ ଗୁରୁଙ୍କ ପାଖକୁ ଯିବାକୁ ହେଲେ ତମେ ଆଗ ମେନ୍ ମେଡିସିନଟା ଖାଇଦିଅ। ଦେଲେ ବାଣ ପଇଡ଼ ଜଳକୁ କଦଳୀ, ଆଉ ଯେମିତି ଖାଇ ଯାଇଛନ୍ତି, ପହଞ୍ଚିଛନ୍ତି ଡଙ୍ଗା ଉପରେ।
ଏଇରେ।
ଜର୍ଦା ବସିଛି। ଋଷ୍ୟଶୃଙ୍ଗ ଯେତେବେଳେ ପହଞ୍ଚିଲେ, କହିଲେ, ଆଜ୍ଞା ବାବା ନମସ୍କାର। ମୁହଁ ବୁଲେଇଦେଲା। କହିଲା, ଯଦି ସାଙ୍ଗେ ସାଙ୍ଗେ ଚଞ୍ଚଳ ମନା କରିବି, ହୁଏତ ବାବାଜୀ ରାଗିଯିବ। ମୁଁ ଗୋଟିଏ ବେଶ୍ୟା, ମୋ ଜୀବନଟା ତିଆରି ହେଇଛି ମୁଁ ବାର ନାରୀ ଉପରେ। ଯଦି ମୋ ରାଜ୍ୟର ରାଜାଙ୍କ ପାଖକୁ ନେଇଯାଏ, 12 ବର୍ଷ ଅନାବୃଷ୍ଟି ଦୁର୍ଭିକ୍ଷ ଭିତରୁ ଯଦି ମୁଁ ବଞ୍ଚେଇ ଦେଇପାରିଲି, ଆଉ ତା ବିନିମୟରେ ମୁଁ ବେଶ୍ୟାଟା ହେଇକି ଯଦି ମୋ ଜୀବନଟା ଚାଲିଯାଏ, ମୋର ଦୁଃଖ ନାହିଁ। କିନ୍ତୁ ଯଦି କାମ ହାସଲ ନ କରିକି ମରିଗଲି, କିଛି ଲାଭ ଅଛି କି ନା? କହିଲା, ଯଦି ସାଙ୍ଗେ ସାଙ୍ଗେ ଚଞ୍ଚଳ ମନା କରିଦେବି, ଭୁଲ ହେଇଯିବ। ଗାଈ ପଛରେ ବାଛୁରୀ ଯେମିତି ଦୌଡ଼େ, ଡଙ୍ଗା ଭିତରେ ପଶିଛି ଋଷ୍ୟଶୃଙ୍ଗ, ବାର ନାରୀ ବସିଛନ୍ତି, ବସିଛି ଜରଦା ବେଶିଆ।
ବା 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 ବା।
ମାରିଦେଲେ ଆହୁଲା, ଚାଲିଲା ଡଙ୍ଗା।
ହଁ। ଚାଲିଲା।
ଏ ଋଷ୍ୟଶୃଙ୍ଗ ଯେତେ ପାଖେଇ ପାଖେଇ ଯାଉଛି, ଜରଦା ବେଶ୍ୟା ସେତିକି ଦୂରେଇ ଦୂରେଇ ଯାଉଛି।
ହୁଁ।
କାହିଁକି ନା ଏଭଳିଆ ଗୋଟିଏ ବିଶ୍ୱର ସର୍ବଶ୍ରେଷ୍ଠ ତପସ୍ୱୀ, ଏଭଳିଆ ଜଣେ ବାବାଜୀକି ମୁଁ କଳୁଷିତ କରିବାକୁ ଚାହେଁନି।
କାହିଁକି?
ଏ ଶରୀରଟା ତ 12 ପୁରୁଷକୁ ଦେଇକି ମୁଁ 12 ନାରୀ ହେଇଯାଇଛି, କିନ୍ତୁ ଏ ବାବାଜୀ ଶରୀରଟାକୁ ମୁଁ କଳୁଷିତ କରେଇଦେବି।
ହେଲା ହେଲା ହେଲା।
ଡଙ୍ଗା ମାଟି ଚାଲିଲା, ପହଞ୍ଚିଗଲେ ଲୋମପାଦ ରାଜ୍ୟରେ, ଚମ୍ପାବତୀ ପୁର, ଚମ୍ପାବତୀ କଟକ।
ହଁ ହଁ।
12 ବର୍ଷ ହେଲା ବର୍ଷା ହଉନଥିଲା, ମୋ ସାନ ଭାଇ କହୁଥିଲା, ଆଉ ନଦୀରେ ଯେମିତି ପାଣି ବହୁଥିଲା, ଡଙ୍ଗା ଚାଲୁଥିଲା।
ହୁଁ ହୁଁ।
ଗୋଟେ ମୂର୍ଖଟିଏ।
ଯଜ୍ଞ କଲେ ବର୍ଷା ହବ, ଯଜ୍ଞ ନ କଲେ ବର୍ଷା ହବନି।
ବର୍ଷା ନହେଲେ ପାଣି ହବନି ହବ ନା? ମନେକର ବର୍ଷା ହେଲାନି, ଆମ ବ୍ରାହ୍ମଣୀ କି ବୈତରଣୀରେ ପାଣି ନାହିଁ। ଆଚ୍ଛା, ଯୋଉ ରେଙ୍ଗାଲି ଡ୍ୟାମ ଟି ଖୋଲା ହେଇଛି, ଯଦି ରେଙ୍ଗାଲି ଗେଟ୍ ଖୋଲିକି ପୁରେଇଲା ପାଣି
ଆସିବ।
ସେ ବୁଝେଇବାଟା ଠିକ ଥିଲା, ଭଲ ବୁଝେଇଲେ, ଠିକ ଥିଲା, ମନ ପାଇଥିଲା।
ନାଇଁ, ପାଣିଟା କୋଉଠୁ ଆଇଛି?
ସେ କହିଥିଲେ ଗୋଟେ ବାଷ୍ପ ହେଇଥିଲା, ବରଫ ଯାହା ତାଙ୍କ ଶିକ୍ଷା ହିସାବରେ ଭଲ କରିଛନ୍ତି।
ସେ ଯାହା କହିଛି କରିଛି। ନାଇଁ, କିନ୍ତୁ ତାର ପ୍ରକୃତ ତତ୍ତ୍ୱଟା ଅଛି କଣ?